ଚଳିତ ବର୍ଷ ନୂତନ କରି ପାଟୁଳି ଗ୍ରାମରେ ଆବିର୍ଭାବ ହୋଇଛନ୍ତି ମା କାଳୀ। ମାଙ୍କ ନୂତନ ଆଗମନର ସଂକେତ ପାଇ ଆନନ୍ଦ ବିଭୋର ହୋଇପଡ଼ିଛନ୍ତି ଗ୍ରାମବାସୀ। ବଡ଼ ଆନନ୍ଦ ଉଲ୍ଲାସରେ ମାଙ୍କର ପୂଜାର୍ଚ୍ଚନା ରୀତିନୀତି ଅନୁଯାୟୀ ଆରମ୍ଭ କରିଛନ୍ତି। ଶ୍ରଦ୍ଧା ସହକାରେ ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିଛନ୍ତି। ଯଦିଓ ଏହି ଗ୍ରାମ ବ୍ୟାସନଗର ଠାରୁ ଅନତି ଦୂରରେ ଅବସ୍ଥିତ ନୁହେଁ, ତଥାପି ଚଳିତ ବର୍ଷ ଏହି ପୂଜା କମିଟି କାଳୀ ମେଳନ ପର୍ବରେ ଅଂଶୀଦାର ହୋଇପାରିନି ବା ଅଂଶଗ୍ରହଣ କରିପାରିନାହିଁ। ଦୁଃଖ ତ ନିଶ୍ଚିତ ରହିଛି ଗ୍ରାମବାସୀଙ୍କର, କିନ୍ତୁ ଆଗାମୀ ବର୍ଷ ବା ଆସନ୍ତା ବର୍ଷ ଏହି ଗ୍ରାମ ଯାଜପୁର ରୋଡ଼ର ଗଣପର୍ବରେ ସାମିଲ ହେବ ଏବଂ କାଳୀ ମେଳନ ପର୍ବରେ ଅଂଶୀଦାର ହେବ ଏବଂ ଭାଗ ନେଇ ନିଜକୁ ଗୌରବାନ୍ୱିତ କରିବ ବୋଲି ଗ୍ରାମବାସୀ ଆଶା ପ୍ରକଟ କରିଛନ୍ତି।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓಂ ମା ଜୟ ଜୟ ମା କାଳିକାୟ ନମଃ। ମା କାଳୀ ଦେବ୍ୟై ନମଃ ନମଃ। ଏ ଅନୁଷ୍ଠାନ ପାଟୁଳି ଗ୍ରାମର ପିଲାମାନେ ବହୁତ ପରିଶ୍ରମ କଷ୍ଟ କରି ଅନୁଷ୍ଠାନଟିକି କରିଛନ୍ତି। ଏ ତାଙ୍କର ଉତ୍ସାହ ଅଛି ଏବଂ ଆଗାମୀ ବର୍ଷରେ ସୁଦ୍ଧା ଏ ଅନୁଷ୍ଠାନ ଜାରି ରହିବ ଆଉ ଉପରୁ ଉପରକୁ ଯିବ ଆଉ ସମସ୍ତଙ୍କ ସହିତ ମିଶିବ।
ମାଆଙ୍କର ଦୟା ନହେଲେ କୌଣସି ଜିନିଷ ହେବନି। ମାଆଙ୍କର ଦୟା ହେଲା ଏମିତି ଅନୁଷ୍ଠାନ ଆପେ ଆପେ ଉଦ୍ଭାବନ ହେଇଛି। ଛୁଆଙ୍କ ଗୋଟେ ତାଙ୍କ ଏକତାରେ ସଂସ୍ଥା ଗଢ଼ି ଉଠିଛି। ତେଣୁ ସମସ୍ତଙ୍କ ସହଯୋଗ ରହିଛି ଆମ ପାଟୁଳିର। ତେଣୁ ମାଆଙ୍କର ପର୍ବ ଆହୁରି ଭଲ ଭାବରେ ହେବ ଆଉ ଲୋକମାନେ ବହୁତ ଆନନ୍ଦରେ ଅଛନ୍ତି, ବହୁତ ଲୋକ ସମାଗମ ହେଉଛନ୍ତି। ମାଆଙ୍କ ଗୁଣ ଚାଲିଛି ଆଉ ଆହୁରି ବି ଆଗେଇବ, ସମସ୍ତଙ୍କ ସହଯୋଗ ରହିବ, ଆହୁରି ଆଗେଇବ।
ମା କାଳୀ ଆବିର୍ଭାବ ହୋଇଛନ୍ତି। ତେଣୁ ସମସ୍ତଙ୍କର ସହଯୋଗରେ ଆମ ପାଟୁଳି ସମସ୍ତ ଛୋଟ ପିଲାଙ୍କ ସହଯୋଗରେ ଏସବୁ କାର୍ଯ୍ୟ ହେଇଛି। ନିଶ୍ଚିତ ଭାବରେ ମୁଁ ସେ ପିଲାମାନଙ୍କୁ ଧନ୍ୟବାଦ ଦେବି। ଆଗାମୀ ଦିନରେ ସମସ୍ତ ପାଟୁଳିର ସମସ୍ତ ଗ୍ରାମବାସୀ ଏବଂ ଆଖପାଖର ସମସ୍ତ ଅଞ୍ଚଳବାସୀ ନିଶ୍ଚିତ ଭାବରେ ଏ ପୂଜାକୁ ତ୍ୱରାନ୍ୱିତ କରିବେ ଏବଂ ଆଗକୁ ବହୁତ ନେବେ ଏବଂ ଏ ମା ଆଗାମୀ ଦିନରେ ବହୁତ ବଡ଼ ଆୟୋଜନ ଗୋଟେ ନିଶ୍ଚିତ ରହିବ ଏବଂ ଆଜି ଆମେ ନିଶ୍ଚିତ ଭାବରେ ବ୍ୟାସନଗରର ସହିତ ସାମିଲ ହେବୁ ଆଗାମୀ ଦିନରେ ଏବଂ କାଳୀ ପୂଜା ଯେମିତି ବ୍ୟାସନଗରରେ ହେଇଛି, ତାହା ନିଶ୍ଚିତ ଭାବରେ ଓଡ଼ିଶାରେ ବହୁତ ନାଁ କରିବ।
ଇଏ ମାଆଙ୍କ ଆବିର୍ଭାବ ପ୍ରଥମ ବର୍ଷ ହେଉଛି, ଯେଉଁଟାକି ମୁଁ ଦେଖୁଛି 5 ବର୍ଷ ଛୁଆ କତରୁ 80 ବର୍ଷ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କର ଏଠି ବହୁତ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ ପରେ ଆଜି ଏ ପ୍ରୋଗ୍ରାମ ଚାଲିଛି, ଯେଉଁଟାକି ଆମେ କେବେ ଭାବିନଥିଲୁ ଯେ ଏତେ ଲୋକ ସମାଗମ ହେବେ ବା ଏତେ ବଡ଼ ହେବ ପ୍ରୋଗ୍ରାମ, ଆମେ କେବେ ଭାବିନଥିଲୁ। ବଡ଼ ଖୁସିର କଥା, ଆମକୁ ବି ଗଣପର୍ବ ରୋଡ଼ ଗରମ ଗଣପର୍ବରେ ଇଏ ସାମିଲ ହେଉଛୁ ଆମେ, ସେଇଟା ବହୁତ ଖୁସି ଲାଗୁଛି। ପର୍ଯ୍ୟନ୍ତ ଆମର ଜୀବଦଶା ଥିଲା ପର୍ଯ୍ୟନ୍ତ ଏ ପ୍ରୋଗ୍ରାମ ଜାରି ରହିବ। ଯଦି ମାଆଙ୍କର କରୁଣା ଥିବ ନା, ଆପେ ଆପେ ଏ ପ୍ରୋଗ୍ରାମ ଦିନକୁ ଦିନ ଦିନକୁ ଦିନ ଆହୁରି ଆହୁରି ଅଧିକ ହେବ, ଆମର ଆଶା ଓ
ଏଇ ଅନୁଷ୍ଠାନରେ ଆମର ପିଲାମାନେ, ମୁଖ୍ୟତଃ ପିଲାମାନଙ୍କ ସହଯୋଗରେ ହେଇଛି। ଆମେ ଜାଣିନଥିଲୁ ବି ଏବେ ଏତେ ବଡ଼ ଅନୁଷ୍ଠାନ ଆମ ପିଲାମାନେ କରିବେ ବୋଲି। ଆମେ ବି ଆଶ୍ଚର୍ଯ୍ୟ ହେଉଛୁ। ଆଶା କରୁଛି ଆଗାମୀ ଦିନରେ ଆମ ଅନୁଷ୍ଠାନରେ ଯେତେ ଚାଲିଛି ଆହୁରି ବଡ଼ ହବ ଏବଂ ଆଗାମୀ ଦିନରେ ଆମ ଅନୁଷ୍ଠାନ ଯାଜପୁର ରୋଡ଼ର ଅନୁଷ୍ଠାନ ସହିତ ସାମିଲ ହୋଇ ଯେମିତି ମେଲନ ପଡ଼ିଆ ପାଇଁ ଦିନେ ନା ଦିନେ ପୁରସ୍କୃତ ହବ, ଏଥିପାଇଁ ମୁଁ ଆମ ପିଲାମାନଙ୍କୁ ଧନ୍ୟବାଦ।